ଟି-20 ମ୍ୟାଚ୍କୁ ନେଇ ପୁରା ଜୋସ୍ରେ କ୍ରିକେଟ ପ୍ରେମୀ। ବରଗଡ଼ ସହରରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଭାରତ ଏବଂ ସାଉଥ ଆଫ୍ରିକା ମ୍ୟାଚ୍କୁ ନେଇ ବରଗଡ଼ ସହରସ୍ଥିତ ସରକାରୀ ବସ୍ଷ୍ଟାଣ୍ଡଠାରେ କ୍ରିକେଟ ପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
କଟକ ବାରବାଟୀ ଗ୍ରାଉଣ୍ଡରେ ହେବ ଫଟାଫଟ କ୍ରିକେଟ। ଟି-20 କ୍ରିକେଟ ମୁକାବିଲାରେ ମୁହାଁମୁହିଁ ହେବେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା। ବରଗଡ଼ ସହରରେ କିଭଳି କ୍ରିକେଟ କ୍ରେଜ ରହିଛି, ସେ ବାବଦରେ ଆମେ ସିଧାସଳଖ ଆଲୋଚନା କରିବା କ୍ରିକେଟ ପ୍ରେମୀଙ୍କ ଠାରୁ।
ବହୁତ ଦିନ ପରେ ଆମ ବାରବାଟୀ ଷ୍ଟାଡିୟମରେ କଟକରେ ଟି-20 ମ୍ୟାଚ୍ ଅନୁଷ୍ଠିତ ହେଉଛି। ଆଉ ନିଶ୍ଚିତ ଭାବରେ ଆମେ ଭଲ ଇନିଂସ ମାନେ ଆଶା କରମୁ। ଅଭିଷେକ ଶର୍ମା ଅଛନ୍, ସୂର୍ଯ୍ୟକୁମାର ଯାଦବ ଅଛନ୍ କ୍ୟାପ୍ଟେନ୍, ବୁମରାଙ୍କର ବୋଲିଂ ଭଲ ହେବା, ଅର୍ଶଦୀପ ସିଂହର ବୋଲିଂ ଭଲ ହେବା। ବହୁତ ନିଶ୍ଚିତ ଭାବରେ ଏମାନେ ପ୍ଲେଇଂ ଇଲେଭେନରେ ରହିବେ ଆଉ ଭଲ କ୍ରିକେଟ ଖେଳିବେ ଆଉ ଭାରତ ନିଶ୍ଚୟ ଜିତବା। ଏଇଟା ଆମେ ଦେଖବା ଲାଗି ଚାହୁଁଛୁ, ଭାରତ ଜିତୁ ବୋଲିକିରି। କିନ୍ତୁ ଗୋଟେ କଥା ଦୁଃଖ ବି ଲାଗୁଛେ ଯେ ସିଲେକ୍ଟର୍ସ ମାନେ ରିଙ୍କୁ ସିଂକେ ଟିମ୍ରୁ ଆଉଟ୍ କରିଦେବାଟା ସମସ୍ତଙ୍କର ମଧ୍ୟ ଆଘାତ ସୃଷ୍ଟି କରୁଛେ। ରିଙ୍କୁ ସିଂ ୱାର୍ଲଡର ଗୋଟେ ବେଷ୍ଟ ଫିନିସର ଆଉ ଟି-20ରେ, ଆଉ ସେ ଟିମ୍ରେ ସେ ଥିଲେ ଆମେ ଆଉ ଟିକେ ଉତ୍ସାହିତ ହେଇକିରି ଆଉ ଟିକେ ଏନ୍ଜୟ କରିପାରିଥାନ୍ତୁ ଗେମ୍।
ଆମ ରାଜ୍ୟରେ ବାରବାଟୀରେ ମ୍ୟାଚ୍ ହେଉଛି, ଏହାକେ ନେଇକିରି କେନ୍ତା ମନ ଭିତରେ ଉତ୍ସାହ ରହିଛି?
ନିଶ୍ଚିତ ଭାବରେ ଆମ ରାଜ୍ୟରେ ହେବାଟା ଆମର ଗର୍ବର କଥା।
ଆଜ୍ଞା, ବାରବାଟୀ ଗ୍ରାଉଣ୍ଡ କେ ଆପଣ କେନ୍ତା ଦେଖୁଛନ୍? ଯେହେତୁ India south Africa cricket match ରହିଛି, ଆପଣଙ୍କ ମନ ଭିତରେ କେତେ ଉତ୍ସାହ ରହିଛି?
ଦେଖନ୍ତୁ, ଟି-20ରେ ଯୋଉ ପାଞ୍ଚଟି ମ୍ୟାଚ୍ ସମୁଦାୟ ଖେଳାଯିବ, ତାର ପ୍ରଥମ ମ୍ୟାଚ୍ ଆଜି ଆମର ବାରବାଟୀ ଷ୍ଟାଡିୟମ କଟକରେ ଅଛି। ଆଜି ସନ୍ଧ୍ୟାରେ ଖେଳାଯିବ। ନିଶ୍ଚିତ ଭାବରେ ସମସ୍ତେ ଆମେ ବହୁତ ଉତ୍ସାହ ଏବଂ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ସେ ମ୍ୟାଚ୍କୁ। ଏବଂ ଏଇ ମ୍ୟାଚ୍ର ଗୋଟେ ସ୍ପେଶାଲିଟି ରହିବ ଯେ ପ୍ରଥମ ଥର ବାରବାଟୀ ଷ୍ଟାଡିୟମରେ ରେଡ୍ ସଏଲ୍ ବା ନାଲି ମାଟିରେ ମ୍ୟାଚ୍ ଖେଳାଯିବ। ଏବଂ ଯାହା ପିଚ୍ ରିପୋର୍ଟର ମାନଙ୍କର, ପିଚ୍ କ୍ୟୁରେଟର ମାନଙ୍କର ଯୋଉ ରିପୋର୍ଟ ମିଳୁଛି, ସେଥିରୁ ଯାହା ଜଣାପଡୁଛି ଯେ ମ୍ୟାଚ୍ଟା ହାଇ ସ୍କୋରିଂ ରହିବ ଏବଂ ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଯୋଉଟା ଶକ୍ତିଶାଳୀ ତାଙ୍କର ଯୋଉ ବ୍ୟାଟିଂ ଲାଇନଅପ୍ ରହିଛି, ତାକୁ ଦୃଷ୍ଟିରେ ରଖି ଏଇ ପିଚ୍କୁ ପ୍ରସ୍ତୁତ କରାଯାଇଛି। ହାଇ ସ୍କୋରିଂ ମ୍ୟାଚ୍ ରହିବ ଏବଂ ଯାହା କୁହାଯାଉଛି ଯେ ଗୋଟିଏ ପାଳିରେ 200ରୁ ବି ଅଧିକ ରନ୍ ରହିପାରେ, ହୋଇପାରେ।
ଟସ୍କୁ ନେଇକିରି କେମିତି କାଣା ରହିବ?
ତ ଟସ୍ ଭାଇଟାଲ ରହିବ ନିଶ୍ଚିତ ଭାବରେ ଏବଂ ଦେଖାଯାଉଛି ଯେ ଭାରତ ଗୋଟେ ବ୍ୟାଟର ଚେଞ୍ଜ କରିପାରୁଛି ଏବଂ ତେଣୁ ମୁଁ ଭାବୁଛି ତାଙ୍କୁ ଟସ୍ ଜିତି ପ୍ରଥମେ ତାକୁ ବ୍ୟାଟିଂ ପାଇଁ ନିମନ୍ତ୍ରିତ କରିବା କଥା ଏବଂ ପରେ ପରେ ଚେଞ୍ଜ କରି ଯୋଉ ଆବଶ୍ୟକ ଯୋଉ ରନ୍କୁ ବା ଟାର୍ଗେଟକୁ ସେମାନେ କରିପାରିବେ ଏବଂ ମ୍ୟାଚ୍ ଜିଣି ପାରିବେ ନିଶ୍ଚିତ ଭାବରେ।
ନିଶ୍ଚିତ ରୂପରେ। ଆଜ୍ଞା, ଆପଣ କାଣା କହିବେ, ଯେହେତୁ ବାରବାଟୀ ମ୍ୟାଚ୍ କେ ନେଇକିରି କେତେ ମନ ଭିତରେ ଉତ୍ସାହ ରହିଛି?
ଆଉ ବରଗଡ଼ରେ ବି ଆମେ ଦେଖୁଛୁ, ସମସ୍ତେ ପୁରା ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ କେନ୍ତିକିରି ଭାରତ ଇ ମୁକାବିଲାରେ ଫାଷ୍ଟ ମ୍ୟାଚ୍ ଜିତବା ଆଉ ଗୋଟେ ଭଲ ମାର୍ଜିନରେ ଜିତବା ବୋଲି ଆମେ ସମସ୍ତେ ଆଶା କରୁଛୁ।
ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆମର ଗ୍ରାଉଣ୍ଡ।
ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆମର ଓଡ଼ିଶାରେ ସେଥିର୍ଲାଗି ବହୁତ ବଢିଆ ଲାଗ୍ସି। ମୁଇଁ ତ ଅନେକ ଥର ଦେଖିଛେ ଏବଂ ଯେତେବେଳେ ବି ଚାନ୍ସ ପାଉଛୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଦେଖବାର୍ ଲାଗି ଭଲ ଲାଗ୍ସି। ବାରବାଟୀ ଗୋଟେ ବଢିଆ ମାନେ ଲକି ପିଚ୍ ଇଣ୍ଡିଆ ଲାଗି ଆଉ ବଢିଆ ମ୍ୟାଚ୍ ହେସି ଆଉ ବଢିଆ ଆମେ ଇଣ୍ଡିଆ ବଢିଆ ଜିତସୁଁ ଆଉ ବଢିଆ ଟିମ୍ ବି ଏଥର ଆମର ଅଛନ୍।
ନିଶ୍ଚିତ ରୂପରେ ଆଉ କିଛି କ୍ରିକେଟ ପ୍ରେମୀଙ୍କର ପ୍ରତିକ୍ରିୟା ନେବା। ଆପଣ କିଭଳି ଦେଖୁଛନ୍ତି ବାରବାଟୀ ମ୍ୟାଚ୍ ଆଉ କିଛି ସମୟ ପରେ ଆରମ୍ଭ ହେବ, ତ ଏହାକୁ ନେଇକି ଆପଣଙ୍କ ଭିତରେ କେତେ ଉତ୍ସାହ ରହିଛି?
ଦେଖୁନ୍, ଏଇଟା ମାନେ ଦୀର୍ଘ ଦିନ ପରେ ଓଡ଼ିଶାକେ ଗୋଟେ ଆନ୍ତର୍ଜାତିକ ମ୍ୟାଚ୍ ଫିରିଛେ ଆଉ ଏଇ ଟି-20 ମ୍ୟାଚ୍ ଦେଖବାର୍ ଲାଗି ତ ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁଁ। ଆଉ ପ୍ରାୟ ଆମର ବରଗଡ଼ ସହରରୁ ପର୍ଟିକୁଲାରଲି ବହୁତ ଲୋକ ଟ୍ରେନ୍ ଯୋଗେ, ବସ୍ ଯୋଗେ ବାହାରି ଗଲେନ ବି ସେ କ୍ରିକେଟ ଦେଖବାର୍ ଲାଗି। ତାଙ୍କର ଭିତରେ ଏତେ ଏକ୍ସାଇଟମେଣ୍ଟ ଅଛେ। ତ ଆମେ ଯେହେତୁ ଓଡ଼ିଶା ମାଟିରେ ହଉଛେ, ସେଟା ବି ଭାରତ ଖେଲୁଛେ, ତ ଆମେ ନିଶ୍ଚିତ ଭାବେ ଭାରତର ସମର୍ଥକ ହିସାବରେ ଚାହିଁମୁ ଯେ ଭାରତ ମାନେ ଗୋଟେ ଭଲ ବ୍ୟବଧାନରେ ଜିତୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହେବ ଟି-20। କିନ୍ତୁ ଏହାରି ପୂର୍ବରୁ କ୍ରିକେଟ କ୍ରେଜ ବରଗଡ଼ ସହରରେ ମଧ୍ୟ ଦେଖିବାକୁ ମିଳିଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।